ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ୍ଲାସ୍ 6ର ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ସାହିତ୍ୟରୁ ପ୍ରଥମ ଅଧ୍ୟାୟ, ଯାହାକି ବର୍ଷା କବିତା। ତେବେ ଏ କହିବା ପୂର୍ବରୁ ଗୋଟିଏ ଛୋଟିଆ ଥଟ୍ଟେ ପିଲାମାନେ, ତୁମମାନଙ୍କ ପାଇଁ ଶିକ୍ଷଣୀୟ କଥାଟେ, ନୀତିବାଣୀଟେ। ଯଦି ତୁମର ପିଲାମାନେ ପ୍ରକୃତରେ କିଛି କରିବାର ଇଚ୍ଛା ଥାଏ, କିଛି ପଢ଼ିବାର ଇଚ୍ଛା ଥାଏ, କିଛି ବି କାର୍ଯ୍ୟ କରିବାର ଇଚ୍ଛା ଥାଏ, ତାହେଲେ ତୁମକୁ ଉପାୟ ଆପେ ଆପେ ମିଳିଯିବ। ଯଦି କିଛି କରିବାର ଇଚ୍ଛା ନଥାଏ, ତୁମେ ବାଧ୍ୟବାଧକତାରେ କରୁଥାଅ, ତାହେଲେ ତୁମକୁ କିଛି ନା କିଛି ବାହାନା ମିଳିଯିବ ସେଇ କାମଟି ନ କରିବା ପାଇଁ। ତାହେଲେ ଆମେ ସବୁବେଳେ କ'ଣ କରିବା ଦରକାର? କିଛି ବି କାର୍ଯ୍ୟ ଯଦି ପ୍ରକୃତରେ କରୁଛନ୍ତି, ଆପେ ଆପେ ଆମକୁ ଉପାୟ ମିଳିଯିବ, ଆମେ ଉପାୟ ଖୋଜିବା ଦରକାର। ତ ପିଲାମାନେ, ଏଇ ଥଟ୍କୁ ନେଇକି, ଏଇ ନୀତିବାଣୀକୁ ନେଇକି ଆଜି ଆମେ ଆରମ୍ଭ କରିବା ବର୍ଷା କବିତା। ଇଏ ବର୍ଷା କବିତାଟି ଆସିଅଛି ଓଡ଼ିଆ ସାହିତ୍ୟର ଭାଗବତରୁ, ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ। ତେବେ ଏଇ ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି? ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ, ଯାହାକୁ ପଞ୍ଚସଖା ଯୁଗର ଜଣେ ପ୍ରମୁଖ କବି ବୋଲି କୁହାଯାଏ। ଓଡ଼ିଆ ସାହିତ୍ୟର ଯେତେବେଳେ ଲେଖା, କବିତା, ଗଳ୍ପ ନଥିଲା କି ଯେତେବେଳେ କବିତା ପ୍ରଥମେ ଆରମ୍ଭ ହେଲା, ସେଇ ପ୍ରାରମ୍ଭିକ ଦିନମାନଙ୍କରେ ସାରଳା ଦାସ ଥିଲେ ପ୍ରମୁଖ ସ୍ରଷ୍ଟା ଏବଂ ସାରଳା ଦାସଙ୍କ ପରେ ପରେ ଆସିଲେ ପଞ୍ଚସଖା। ପିଲାମାନେ, ପଞ୍ଚସଖା ପାଞ୍ଚ ଜଣ ସଖା, ପାଞ୍ଚ ଜଣ ମିଶିକି ଥିଲେ। ଯେଉଁମାନେ ପଞ୍ଚସଖାଙ୍କ ନାମ ଜାଣିଛ ପିଲାମାନେ, ତଳେ କମେଣ୍ଟ ବକ୍ସରେ ଲେଖିବ, ମୁଁ ଦେଖିବି କିଏ ଠିକ୍ କରୁଛ ଏବଂ ମୁଁ ସେ କମେଣ୍ଟ ବକ୍ସରେ ପରେ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ପାଞ୍ଚ ଜଣ ସଖାଙ୍କର ନାମ ଦେଖେଇ ଦେଇଦେବି। ତେବେ ଏଇ ପଞ୍ଚସଖାଙ୍କ ଭିତରୁ ଜଣେ ଥିଲେ ପ୍ରମୁଖ ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ ଦାସ, ପ୍ରମୁଖ କବି। ଏତେ ସୁନ୍ଦର ଭାବରେ କବିତା ରଚନା କରୁଥିଲେ, ଭକ୍ତିଭାବର କବିତା, ଯେଉଁଥିରେ ଆମେ ମୁଗ୍ଧ ଶ୍ରୋତା ବା ପାଠକ ମୁଗ୍ଧ ହେଇଯାଉଥିଲା। ତେବେ ଆମେ ଆଜି ଯେଉଁ ଭାଗବତ ପଢ଼ିବା, ଭାଗବତର କିଛି ଅଂଶ ପଢ଼ିବା। ପିଲାମାନେ, ତୁମେ ଜାଣିଥିବ ବା ଜାଣିନଥିବ, ଭାଗବତ ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ପୁରୁଣା ସମୟରେ, ପୂର୍ବ ସମୟରେ, ପୂର୍ବ କାଳରୁ ଓଡ଼ିଆ ସାହିତ୍ୟର ଏମିତି ଏକ ବିଷୟ ହେଉଛି ବା ବହି ହେଉଛି ଭାଗବତ, ଯାହାକି ଘରେ ଘରେ ପରିଚିତ। ଆଉ ଭାଗବତର କଥାମାନ ବିଭିନ୍ନ ଉପାୟରେ, ନୀତିବାଣୀ ରୂପରେ ହେଉ, ଗପ ରୂପରେ ହେଉ, ଆମ ସମସ୍ତଙ୍କ ପାଖରେ ଅଛି ନା ଅଛି, କେଉଁଠି ନା କେଉଁଠି ଆମେ ତାକୁ ସବୁ ପଢ଼ିଛନ୍ତି, ଜାଣିଛନ୍ତି। ଆମେ ବଉଳା କଥା ଜାଣିଛନ୍ତି, ବଉଳା ଗାଈ ଆଉ ବାଘ କଥା। ତ ଇଏ କେଉଁଠି ନା କେଉଁଠି ଜଗନ୍ନାଥ ଦାସଙ୍କର ଲେଖା ଉପରେ ନିର୍ଭର କରୁଛି, ଲେଖାରୁ ଆସିଛି। ତେବେ ଏମିତି ଅନେକ କଥା ଆମେ ଜାଣିନାହାନ୍ତି, କିନ୍ତୁ ଜୀବନରେ ଜଗନ୍ନାଥ ଦାସଙ୍କ ବିଷୟ ବୋଲି ଜାଣିନାହାନ୍ତି, କିନ୍ତୁ ଆମେ ତାକୁ ପଢ଼ିଛନ୍ତି, ଶୁଣିଛନ୍ତି। ସେମିତି ସେଇ ବିଷୟରୁ ଆସିଅଛି ବର୍ଷା କବିତା। ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲାର କପିଳେଶ୍ୱରପୁରଠାରେ। ତ ପିଲାମାନେ, ଆମେ ଏବେ ବର୍ଷା କବିତା କଥା ବୁଝିବା। ବର୍ଷାର ଗୁରୁତ୍ୱ କ'ଣ? ଆମେ କବିତାକୁ ଯିବା ପୂର୍ବରୁ ତାର କବିତାର ଯେଉଁ ରହିଛି ଶୀର୍ଷକ, ତା ବିଷୟରେ ଆଲୋଚନା କରିବା। ବର୍ଷା କାହିଁକି ବର୍ଷା ନାମ ହେଲା? ଆମେ ଜାଣିଛନ୍ତି ବିଭିନ୍ନ ଋତୁ ଅଛି, ବିଶେଷ କରିକି 6 ଋତୁ ଅଛି। ଇଏ 6 ଋତୁ ଭିତରୁ ବର୍ଷା ଶ୍ରେଷ୍ଠ ବୋଲି ଆମେ କହିପାରିବା। ତେବେ ଏଠି ପୁଣି ପ୍ରଶ୍ନ ଉଠୁଛି, ବର୍ଷା କାହିଁକି ଶ୍ରେଷ୍ଠ? ଯେକୌଣସି ଋତୁ ବି ଶ୍ରେଷ୍ଠ ହୋଇପାରେ। ପିଲାମାନେ, ଯେତେବେଳେ ଆମେ ବର୍ଷା କବିତାଟି ପଢ଼ିବାକୁ ଯାଉଛନ୍ତି, ତାହାର କିଛି ନା କିଛି ମହତ୍ତ୍ୱ ଅଛି ଏବଂ ତାହାର ମହତ୍ତ୍ୱ ଦୃଷ୍ଟିରୁ, ତାର ଗୁରୁତ୍ୱ ଦୃଷ୍ଟିରୁ ଆମେ ଏଇଠାରେ ବର୍ଷାକୁ ଶ୍ରେଷ୍ଠ ମାନିବା ଦରକାର। ଶ୍ରେଷ୍ଠ ମାନିବା ପାଇଁ ହେଲେ କ'ଣ କ'ଣ ତା ଭିତରେ ଅଛି, ଆମେ ତ ନିଶ୍ଚୟ ବର୍ଷା କବିତା ଭିତରେ ପଢ଼ିବା। ତେବେ ସମ୍ୟକ ଭାବରେ ଆମେ କହିପାରିବା, ବିଭିନ୍ନ ପିଲାଙ୍କୁ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ଋତୁ ଭଲ ଲାଗେ, ହେଲେ ବର୍ଷାର ତାର ସେଇ ଅନନ୍ୟତା ପାଇଁ, ଅନନ୍ୟ ଗୁଣ ପାଇଁ ଆମେ ତାକୁ ଭାରି ଭଲ ପାଉ। ଯେତେବେଳେ 8 ମାସ ଧରିକି ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ର ତାପରେ ସୂର୍ଯ୍ୟ ତାପରେ ପୃଥିବୀ ତାପିତ ହେଇକି ଥିଲା, କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହେଉଥିଲେ ପଶୁପକ୍ଷୀମାନେ, ବୃକ୍ଷମାନେ, ମଣିଷମାନେ, ଜୀବଜନ୍ତୁମାନେ, ସେତେବେଳେ ଇଏ ବର୍ଷା ଆସେ, ସମସ୍ତଙ୍କୁ ଟିକେ ଖୁସି ବାଣ୍ଟେ, ସମସ୍ତଙ୍କ ମନରେ ପୁଣି ଏକ ଆନନ୍ଦ ଭରିଦିଏ, ଗଛମାନଙ୍କରେ ନୂଆ ପୁଲକ ଭରିଦିଏ, କଅଁଳିଆ ପଥରରେ ଗଛମାନେ ପୁଣି ପରିପୂର୍ଣ୍ଣ ହେଇଯାଆନ୍ତି, ନଦୀ ନାଳ ମଧ୍ୟ ପୂର୍ଣ୍ଣ ହେଇଯାଆନ୍ତି, ମୟୂର ଗିରିଶିଖରେ ଥାଇକି ନୃତ୍ୟ କରେ, ଆକାଶ ନିର୍ମଳ ହେଇଯାଏ। ଏମିତି ଅନେକ ଅନେକ କଥା ଅଛି, ବିଭିନ୍ନ ପନିପରିବା, ଫଳ ଫସଲ ଆଦି ହେଇଥାଏ। ତେବେ ଏ କବିତାକୁ ଆମେ ଆରମ୍ଭ କରିବା ବର୍ଷା କବିତାର। ଯେଉଁମାନେ ପିଲାମାନେ, ପ୍ରଥମେ କହି ରଖେ, ଯେଉଁମାନେ ଆମର ଭିଡ଼ିଓ ଦେଖିନାହାନ୍ତି, ଯେକୌଣସି କ୍ଲାସ୍ର ଓଡ଼ିଆ କ୍ଲାସ୍ ଯଦି ପିଲାମାନେ ଚାହିଁବ, ତାହେଲେ ଆମ ପ୍ଲେ ଲିଷ୍ଟରେ ଅଛି, ତୁମେମାନେ ଖୋଜିକି ପାଇପାରିବ। ଯେକୌଣସି 7, 8, 9, 10, ଏମିତିକି +2 ମଧ୍ୟ ଅଛି। ତ ଯଦି ନ ପାଇବ, ବିଷୟର ନାମ ମାରିବ, ସର୍ଚ୍ଚ କରିବ ଏବଂ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ତେବେ ବର୍ଷା କବିତାଟି ଲେଖାଯାଇଛି, ଭାଗବତଟି ସାଧାରଣତଃ ଲେଖାଯାଇଛି ନବାକ୍ଷରୀ ଛନ୍ଦରେ, ଅର୍ଥାତ୍ 9ଟି ଅକ୍ଷର। ତୁମେମାନେ ପ୍ରତ୍ୟେକ ଧାଡ଼ି ଦେଖ ପିଲାମାନେ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଇଏ ସବୁ କିଛି ଅଛି 9ଟି ଅକ୍ଷର ବିଶିଷ୍ଟ, ପ୍ରତ୍ୟେକ ଧାଡ଼ିରେ 9ଟି ଅକ୍ଷର ଅଛି। ତେଣୁ ୟାକୁ କୁହାଯାଏ ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତରେ ରଚିତ। ସେଥିପାଇଁ ଏହାକୁ ଗାୟନ କରିବାର ଏକ ସ୍ୱତନ୍ତ୍ର ଶୈଳୀ ମଧ୍ୟ ଅଛି। ପୁରା ଭାଗବତଟି ନବାକ୍ଷରରେ ରଚିତ।
ଆକୁ ମଧ୍ୟ ଭାଗବତ ବାଣୀ ବୋଲି ମଧ୍ୟ କୁହାଯାଇପାରେ। ତେବେ ଆମେ ତାକୁ ଚେଷ୍ଟା କରିବା ଟିକେ ସ୍ୱରରେ ଗାଇବା ପାଇଁ, ସେଇ ସ୍ୱରରେ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ଏଇ ସ୍ୱରରେ ପିଲାମାନେ ତୁମେମାନେ ଗାନ କରିପାରିବ। ତେବେ ଆମେ ବୁଝିବା ବିଷୟବସ୍ତୁ କ'ଣ ରହିଛି ଧାଡ଼ିକୁ ନେଇକି। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ଏଇଭଳି ଭାବରେ ଗ୍ରୀଷ୍ମ କାଳ ଗଲା। ଏମନ୍ତେ ମାନେ ଏଇଭଳି, ଏହିପରି, ଏମିତି। ତେବେ ଏମନ୍ତେ ଗ୍ରୀଷ୍ମ କାଳର ଅର୍ଥ କ'ଣ? ଏମନ୍ତେ କ'ଣ, କେମିତି ଗଲା ବୋଲି ବିଚାର କରୁଛ ପିଲାମାନେ? ମୁଁ ପୂର୍ବରୁ ଆଲୋଚନା କଲାବେଳେ କହିଥିଲି ଯେ ବର୍ଷା ପୂର୍ବରୁ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ଥାଏ। ତେବେ ଏଇ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ର ତାପରେ, ଖରାରେ, ତାପରେ ପୁରା ଡହଳ ବିକଳ ହେଉଥାନ୍ତି ପୃଥିବୀବାସୀ, ହାହାକାର ଚିତ୍କାର କରୁଥାନ୍ତି। ତାପରେ ସହି ନପାରି ଅନେକ ଅଂଶୁଘାତରେ ମୃତ୍ୟୁବରଣ କରନ୍ତି। ବୃକ୍ଷମାନେ ସବୁ ଶୁଷ୍କ ହେଇଯାଆନ୍ତି, ପୃଥିବୀ ଶୁଷ୍କ ହେଇଯାଏ, ଧରାପୃଷ୍ଠ ଶୁଷ୍କ ହେଇଯାଏ, ଜଳଭାଗ ତଳକୁ ତଳକୁ ଆହୁରି ଖସିଯାଏ। ଜଳ କଷ୍ଟରେ ଲୋକମାନେ ଜୀବିକା ଜୀବନ ନିର୍ବାହ କରିବା କଷ୍ଟକର ହୋଇପଡ଼େ। ନଦୀ ନାଳ ଶୁଖିଯାଏ, ମୀନମାନେ ହାହାକାର କରି ଉଠନ୍ତି ନିଜ ବଞ୍ଚିବା ପାଇଁ। ଏମିତି ଅନେକ କଥା ଘଟଣା ଘଟିଥାଏ। ଯେଉଁଭଳି ଭାବରେ କଷ୍ଟ ଯନ୍ତ୍ରଣାର ଦୁଃଖ ସମୟର ଗ୍ରୀଷ୍ମକାଳ ଗଲା, ଏବେ ଆସିଲା ବର୍ଷା ଋତୁର ସମୟ। ତେଣୁ ସେ କହୁଛି ବର୍ଷା ଋତୁ ପ୍ରକାଶିଲା, ଅର୍ଥ ବର୍ଷା ଋତୁ ଆସିଗଲା। ସକଳ ଋତୁଙ୍କର ସାର ମୁଁ କହି ରଖିଥିଲି ଯେ ଯେହେତୁ ଆମେ ବର୍ଷାର ବିଷୟ ପଢ଼ୁଛନ୍ତି, ବର୍ଷାର ମହନୀୟ ଗୁଣ ନିମନ୍ତେ, ବର୍ଷାର ସେଇ ଅନନ୍ୟ ଗୁଣାବଳୀ ନିମନ୍ତେ ଆମେ ଏଇଠାରେ ବର୍ଷାକୁ ଶ୍ରେଷ୍ଠ ଋତୁ ବୋଲି କବି ବର୍ଣ୍ଣନା କରିଛନ୍ତି ଜଗନ୍ନାଥ ଦାସ। ସେ କହୁଛନ୍ତି ସକଳ ମାନେ ସବୁ, ସବୁ ଋତୁଙ୍କର ସାର ହେଉଛି ସବୁ, ଏଇଟା ହେଉଛି ସକଳ, ସକଳ ହେଉଛି ସବୁ ଋତୁଙ୍କର ସାର ହେଉଛି ବର୍ଷା ଋତୁ। ହେଲା, ଶସ୍ୟ ସମ୍ପଦ ମଞ୍ଚପୁର, କେବଳ ସକଳ ଋତୁଙ୍କର ସାର ନୁହଁ, ବର୍ତ୍ତମାନ ଶସ୍ୟ ସମ୍ପଦ ମଞ୍ଚପୁର। ଏଠି ଶସ୍ୟକୁ ସମ୍ପଦ ବୋଲି କୁହାଯାଇଛି। ସମ୍ପଦ କାହିଁକି? ଆମେ ତ ଧନ, ଟଙ୍କା, ସୁନା, ରୂପା, ଘର, ଜମି ବାଡ଼ିକୁ ସମ୍ପଦ ବୋଲି କହୁ, କିନ୍ତୁ ଶସ୍ୟ ହିଁ ସମ୍ପଦ ପରୋକ୍ଷରେ, କାରଣ ଖାଦ୍ୟ ବିନା ମଣିଷ ବଞ୍ଚିପାରିବ ନାହିଁ। ଯଦି ଆମେମାନେ ଚାହୁଁଛନ୍ତି ଅନେକ ଅନେକ ଟଙ୍କା ଆମ ପାଖରେ ହଉ, ଅନେକ ଘର ହଉ, ଅନେକ ଜମି ହଉ, ଏମିତି ଭାବରେ ଅନେକ ସମ୍ପଦ ଆମେ ଚାହୁଁଛନ୍ତି। କିନ୍ତୁ ପିଲାମାନେ ଥରେ ଚିନ୍ତା କଲ, ଯଦି ତୁମକୁ 1 କୋଟି ଟଙ୍କା ଦେବା ପାଇଁ ସୁଯୋଗ ମିଳେ ବା ତୁମକୁ ଗୋଟେ 1 କୋଟି ଟଙ୍କାର ଦିଆଯାଏ, ତାହେଲେ ତୁମେ ଖୁସିରେ ନେଇଯିବ। କିନ୍ତୁ ଯଦି ତୁମକୁ 5 ଦିନ ଉପବାସରେ ରଖିଦିଆଯାଏ ବା 3 ଦିନ ଧରି ଉପବାସରେ ରଖିଦିଆଯାଏ, ତୁମ ଅବସ୍ଥା ଖରାପ ହେଇଯାଇଥିବ। ସେତେବେଳେ ଭୋକରେ ଆଉଟ ପାଉଟ ହେଉଥିବ। ସେହି ସମୟରେ ପଚରାଯିବ, ତୁମେ 5 କୋଟି ଟଙ୍କା କିଛି ନଥିବ ତୁମ ପାଖରେ, କେବଳ 5 କୋଟି ଟଙ୍କା ନେବୁ ନା ଗୋଟେ ବିସ୍କୁଟ ପ୍ୟାକେଟ୍ ନେବୁ ବା ମୁଠାଏ ଭାତ ନେବୁ, ମୁଠାଏ ଚୂଡ଼ା ନେବୁ? ତାହେଲେ ପିଲାମାନେ ତୁମେ ନିଶ୍ଚିତ ଭାବରେ କହିବ, ଆମର 1 କୋଟି ଟଙ୍କା ଦରକାର ନାହିଁ, କେବଳ ମୁଠାଏ ଚୂଡ଼ା ମୁଠାଏ ଭାତ ହିଁ ଆମ ପାଇଁ ଶ୍ରେୟସ୍କର। ତେବେ ଜୀବନର ଅର୍ଥ ବଦଳିଯାଏ ପରିସ୍ଥିତି ଅନୁଯାୟୀ। ଗୋଟେ ଗପ ଅଛି, ଯଦି ପିଲାମାନେ ଶୁଣିଥିବ, ଇଂଲିଶରେ ପଢ଼ାଯାଉଥିଲା ଆଗରୁ, କିଙ୍ଗ ମିଡାସ୍, ଯିଏକି ଯାହାକୁ ଛୁଇଁଲେ ସୁନା ହେଇଯାଆନ୍ତି। ସେ ସେମିତି ଏକ ବର ପାଇଲେ, ଯାହାକୁ ଛୁଇଁବେ ସୁନା ହେଇଯିବ। ତାଙ୍କର ସୁନା ପ୍ରତି ଦୁର୍ବଳତା ଥିଲା, ଭାରି ଭଲ ପାଉଥିଲେ। କିନ୍ତୁ ଯେତେବେଳେ ବ୍ରେକଫାଷ୍ଟ କରିବାକୁ ଯାଉଛନ୍ତି, ଖାଦ୍ୟ ଉପରେ ହାତ ମାରୁଛନ୍ତି, ସୁନା ହେଇଯାଉଛି, ଖାଇପାରୁନାହାନ୍ତି, ଉପବାସ ରହୁଛନ୍ତି। ପାଣି ପିଇବାକୁ ଯାଉଛନ୍ତି, ପାଣି ତାଙ୍କର ଓଠ ସ୍ପର୍ଶ କରିକି ସୁନା ହେଇଯାଉଛି, ପିଇ ପାରୁନାହାନ୍ତି। ନିଜ ଝିଅକୁ ଛୁଁ ଛୁଁ ଝିଅ ସୁନା ହେଇଯାଉଛି। ବାଧ୍ୟ ହେଉଛନ୍ତି ସମୟକ୍ରମେ ଶେଷ ବେଳକୁ ସେ ଈଶ୍ୱରଙ୍କୁ ପୁଣି ପ୍ରାର୍ଥନା କରୁଛନ୍ତି ଯେ ଇଏ ବରଦାନ ମୋ ପାଖରୁ ନେଇଯାଅ, ମୋର ଯାହାକୁ ଛୁଇଁଲେ ସୁନା ହେବା ଦରକାର ନାହିଁ, ମୁଁ ଧନୀ ହେବା ଦରକାର ନାହିଁ, ମୋ ପାଇଁ ଖାଦ୍ୟ ହିଁ ବଡ଼, ମୋତେ ଭୋକ ଲାଗିଲାଣି, ମୁଁ ଖାଇବି। କିନ୍ତୁ ଖାଦ୍ୟ ହିଁ ବଡ଼ ହୋଇଯାଏ। ସେଇଥିପାଇଁ ଏଠି ପିଲାମାନେ ସମ୍ପଦ ବୋଲି କୁହାଯାଇଛି ଶସ୍ୟକୁ। ଇଏ ଶସ୍ୟ ସମ୍ପଦରେ ମଞ୍ଚପୁର ପୂର୍ଣ୍ଣ ହେଇଯାଏ। ମଞ୍ଚପୁର ଅର୍ଥାତ୍ ପୃଥିବୀ ପୃଷ୍ଠ, ଇଏ ଶସ୍ୟ ରୂପକ ସମ୍ପଦରେ ପରିପୂର୍ଣ୍ଣ ହେଇଯାଏ। ମେଘେ ମିଳିଲେ ଶୂନ୍ୟ ପଥେ, ତାହେଲେ ବର୍ଷା ଋତୁ ଯେତେବେଳେ ପ୍ରାରମ୍ଭ ହେଇଯାଇଛି, ଆରମ୍ଭ ହେଇଯାଇଛି, ମେଘମାନେ ସବୁ ଶୂନ୍ୟ ପଥ ମାନେ ଆକାଶରେ ମିଳିତ ହେଲେ, ଏକାଠି ମିଳିଲେ। ହେଲା, ଏଥିରେ ଏକାଠି ମିଳିବା କଥାରେ କ'ଣ ଅଛି ଗୋଟେ ସୂଚନା ମିଳୁଛି ପିଲାମାନେ, ଯେ କିଛି ବି ଜିନିଷ ଏକା ଯେଉଁଠି ନ କରିପାରିବ, ସେଠି ମିଳିତ ଭାବରେ, ସାମୂହିକ ଭାବରେ କଲେ ତାହା ଶୀଘ୍ର ସଫଳତା ମିଳିଥାଏ, ନୁହେଁ କି? କ୍ରିକେଟ ଖେଳିଲା ବେଳେ ଜଣେ ଭଲ ଭଲ ଖେଳିଲେ ହେବ ନାହିଁ, ପୁରା ସବୁ ଟିମ୍ଟି ଭଲ ଖେଳିବାକୁ ପଡ଼ିବ। ଫୁଟବଲ ଖେଳିଲା ବେଳେ ଜଣେ ଯଦି ଗୋଡ଼ରେ ମାରିବ, ଆଉ ସମସ୍ତେ ବସିବେ, ତାହେଲେ କେବେ ବି ଜିତିପାରିବେ ନାହିଁ। ସମସ୍ତଙ୍କୁ ସମାନ ପରିଶ୍ରମ କରିବାକୁ ପଡ଼ିବ। ଗାଁରେ ରାସ୍ତା ହେଇପାରୁନି, ଖଣ୍ଡିଆ ଅଛି, ଆମେ ସରକାରଙ୍କୁ ଚାହିଁକି ରହୁଛନ୍ତି। ଆମେ ଯଦି ଏକା ସମସ୍ତଙ୍କୁ ଡାକିକି ନେଇକି ମିଳିକି ସେଇଠି ପଥର ବାଲି ପକେଇ, ମାଟି ପକେଇ ରାସ୍ତା ତିଆରି କରିଦେବା, କେତେ ଶୀଘ୍ର ହେଇଯିବ, ନୁହେଁ କି? କିନ୍ତୁ ଆମେ ସେ ଚିନ୍ତାଧାରା ମନ ଭିତରକୁ ଆଣିନଥାନ୍ତି। ଆଣିବା ଦରକାର ପିଲାମାନେ। ସେମିତି ମିଳିଲେ ମେଘ ମିଳିଲେ ଶୂନ୍ୟ ପଥେ, ମେଘମାନେ ମିଳିତ ହେଲେ, ସମସ୍ତେ ମିଶିଲେ। ବିଜୁଳି ଶବଦ ସଙ୍ଗତେ, ଏକା ମେଘ ଆସିଲେ, ଖଣ୍ଡେ ମେଘ ଆସିଲେ ବେଶୀ କିଛି ବର୍ଷା କରିପାରିବ ନାହିଁ। ସମସ୍ତେ ମିଳିତ ହୋଇଗଲେ, ପ୍ରଚଣ୍ଡ ବେଗରେ ବର୍ଷା କଲେ। ତାଙ୍କ ସହିତ କିଏ ଆସିଲା? ବିଜୁଳି ଆସିଲା, ଯେ ଚକମକ କରିକି ବିଜୁଳି ଆକାଶରେ କାଟିଦିଏ। ହେଲା, ଆଉ କ'ଣ ହୁଏ? ବିଜୁଳି ଶବଦ ସଙ୍ଗତେ ଘଡ଼ଘଡ଼ିର ଶବ୍ଦ ଶୁଭିଲା। ହେଲା, ସଙ୍ଗତ ମାନେ ସାଙ୍ଗରେ। ମହିମଣ୍ଡଳ ଦୁଃଖ ଚାହିଁ, ମହି ହେଲା ପୃଥିବୀ। ପୃଥିବୀରେ ଆମେ ଯଦି ପ୍ରତିଶବ୍ଦ କହିବା ପିଲାମାନେ, କ'ଣ ହେବ? ତୁମେମାନେ ଲେଖି ପକାଇବ ତଳେ କ'ଣ କ'ଣ ଅଛି। ମୁଁ ତ କହିଦେଉଛି, ମହିର ହେବ, ପୃଥିବୀ ହେବ, ଧରା ହେବ, ଧରଣୀ ହେବ, ବସୁଧା ହେବ, ବସୁନ୍ଧରା ହେବ, ହେଲା, ଆଉ ଅନେକ ଅଛି। ତେବେ ଏଇ ମହିମଣ୍ଡଳ ପୃଥିବୀର ଦୁଃଖକୁ ଦେଖିକି ଜଳ ଛାଡ଼ିଲା ତୋଷ, ମାନେ ସନ୍ତୋଷ ହେଇକି, ସନ୍ତୁଷ୍ଟ ହେଇକି। ବର୍ଷା ଅତ୍ୟଧିକ ସନ୍ତୁଷ୍ଟ ହେଇକି ଜଳ ବର୍ଷିଗଲା, ଯେତେ ଯାହା ନେଉଛ ନେଇଯାଅ। ହେଲା କି? ବୃକ୍ଷମାନେ ତୁମେ ସୁଶୋଭିତ ହେଇ ଉଠ, ପଲ୍ଲବିତ ହେଇ ଉଠ, ତୁମର ଡାଳ ସବୁ ଫୁଟି ଉଠୁ, ଫୁଲ ଫୁଟି ଉଠୁ। ପଶୁପକ୍ଷୀମାନେ ତୁମେ ମଧ୍ୟ ଖୁସି ହେଇଯାଅ। ଜଳ ନଦୀମାନେ ଯେଉଁ ଶୁଖିକି ପଡ଼ୁଥିଲେ, ସେଥିରେ ଜଳଧାର ମଧ୍ୟ ପୂର୍ଣ୍ଣ ହେଇଯାଉ। ବର୍ଷା ସବୁ ବର୍ଷିଗଲା, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବ୍ଦ କରିକି ମେଘମାଳ ମାନେ, ପ୍ରଶ୍ନ ପଡ଼ିବ, କିଏ ଘୋର ଶବ୍ଦ କଲେ? ଘଡ଼ଘଡ଼ି ନୁହଁ, ମେଘମାଳ। ମେଘମାଳଙ୍କର ଶବ୍ଦ ହେଉଛି ଘଡ଼ଘଡ଼ି, ତେଣୁ ଶବ୍ଦ କଲେ ମେଘମାଳ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ, ଗର୍ଜନ କରିକି ଜଳ ବର୍ଷା କଲେ। ତେବେ ଆଜି ପାଇଁ ଏତିକି ପିଲାମାନେ। ପୁଣି ପରବର୍ତ୍ତୀ ଏକ ଭିଡ଼ିଓରେ ଆମେ ଅବଶିଷ୍ଟାଂଶ ପଢ଼ିବା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିଦେବ ଅନ୍ୟ ସାଙ୍ଗସାଥିମାନଙ୍କୁ। ଆଉ ଯଦି କମେଣ୍ଟରେ ଲେଖିବ ଯେ ପାଠପଢ଼ା ଠିକ୍ ଲାଗୁଛି କି ନାହିଁ, ଭଲ ଲାଗୁଛି କି ନାହିଁ। ଆମର ପୁରୁଣା କ୍ଲାସ୍ ମଧ୍ୟ ଚାହିଁଲେ ଦେଖିପାରିବ। ପିଲାମାନେ, ଧନ୍ୟବାଦ। ସମସ୍ତଙ୍କ ଦିନଟି ଆଜି ମଙ୍ଗଳମୟ ହେଉ, ଶୁଭମୟ ହେଉ। ସମସ୍ତେ ମନ ଦେଇକି ପାଠ ପଢ଼, ବାପା ମାଆଙ୍କର କଥା ମାନ। ପିତାମାତା ହେଉଛନ୍ତି ଗୁରୁଜନ, ହେଉଛନ୍ତି ଈଶ୍ୱରଙ୍କ ସମାନ। ପିତାମାତା ତୁମକୁ ସବୁ କ୍ଷେତ୍ରରେ ସହଯୋଗ କରିଥାନ୍ତି ନିଜ ଜୀବନକୁ ଆଗକୁ ନେବା ପାଇଁ। ତେଣୁ ତାଙ୍କ କଥା କେବେ ଅମାନ୍ୟ କରିବ ନାହିଁ। ହେଲା, ଧନ୍ୟବାଦ ସମସ୍ତଙ୍କୁ।